ନମସ୍କାର, ମୁଁ ସଂଯୁକ୍ତା। ସଂଯୁକ୍ତା ଆମ କିଚେନ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଛତୁ ମସଲା ବା ଛତୁ କଷା। ଏହାକୁ ମୁଁ ବିନା ପାଣି ଦେଇକି ବନେଇଛି, ବହୁତ ଟେଷ୍ଟି ଲାଗିଥିଲା, ସେଥିପାଇଁ ଆପଣଙ୍କୁ ମୁଁ କରିକି ଦେଖାଉଛି। ଛତୁ ମୁଁ ଏଠି ନେଇଥିଲି ଅଧା କିଲୋ। ଏହାକୁ ମୁଁ ଧୋଇ ଧାଇକି ଭଲରେ ଲୁଣ ହଳଦୀ ପକାଇକି ଧୋଇଦେବେ। ଧୋଇ ଦେଇକି ଭଲ ଭାବରେ ଚୁପୁଡ଼ି ଦେବେ, ଛୋଟ ଛୋଟ କରି କାଟିଦେବେ। ମସଲା ପାଇଁ ଏଠି ମୁଁ ରସୁଣ 10-12 କୋଲା, ଧଳା ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, କଞ୍ଚା ଲଙ୍କା 3ଟି, ହଳଦୀ ଅଳ୍ପ ଟିକେ। ସୋରିଷ ପିତା ନ ଲଗିବା ପାଇଁ ମୁଁ ହଳଦୀ ପକାଇଥିଲି। ପାଣି ଟିକେ ଦେଇ ଭଲ ଭାବରେ ପେଷ୍ଟ କରିଦେବା। କଡ଼ାରେ ତେଲ ଦେଇଦେବା। ସୋରିଷ ତେଲରେ କରିବେ, ବଢ଼ିଆ ବାସ୍ନା ଆସିବ। ଏଥିରେ ଗୋଟା ଜିରା ଫୁଟେଇଦେବେ। ପିଆଜ ଗୋଟେକୁ ଛୋଟ କରି କାଟିକି ପକାଇଦେବେ। ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବେ। ହଳଦୀ ପାଉଡ଼ର 1/4 ଚାମଚ ଦେଇଦେବା। ଲଙ୍କା ପାଉଡ଼ର 1/4 ଚାମଚ ଦେଇଦେବା। ଭଲ ଟିକେ ଭାଜିକି ତାପରେ ମସଲା ଯାହା ବାଟିଥିଲେ ସେଇଆକୁ ଏଥିରେ ଦେଇଦେବା। ସୋରିଷ ମସଲାକୁ ଏଥିରେ ଦେଇଦେବେ। ସୋରିଷ ଯଦି ବାଟି ହେଉନଥାଏ, ସୋରିଷକୁ ପ୍ରଥମେ ଶୁଖିଲା ବାଟିଦେବେ, ତାପରେ ପାଣି ଦେଇକି ବାଟିବେ, ଭଲ ଭାବରେ ପେଷ୍ଟ ହେଇଯିବ। ତାପରେ ଟମାଟର ଗୋଟେ ତିନିଟାକୁ ପକାଇଦେବା। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଛତୁକୁ ଧୋଇ ଧାଇ ଯେଉଁ କାଟିଥିଲେ ଏବେ ପକାଇଦେବା। ଭଲ ଟିକେ ଛତୁକୁ ଏପଟ ସେପଟ କରିଦେବା, ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆଉ ଥରେ ଆମେ ଚେକ୍ କରିଦେବା। ଦେଖନ୍ତୁ, ଛତୁ ତ ପାଣି ମରିଗଲାଣି, ନରମ ବି ହେଇଯାଇଛି। ଏବେ ଆମେ ଆଉ ଥରେ ଏପଟ ସେପଟ କରିକି ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଛତୁ କଷା ହେଇଗଲା। ଏହାକୁ ଆପଣ ବହୁତ କମ୍ ସମୟରେ ବି ବନେଇ ପାରିବେ। ଆପଣ ଚାହିଁଲେ ବି ଏଥିରେ ଆଳୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ପ୍ରସ୍ତୁତ ହେଇଗଲା ଆମର ଛତୁ କଷଲା ବା ଛତୁ ମସଲା। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ଏ ରେସିପିଟି କେମିତି ହେଇଛି। Thank you for watching.